ବୁଝିଲୁ ପ୍ରଜ୍ଞା?
ଆଜ୍ଞା।
ଇଏ ହେଉଛି ଜୟଦେବଙ୍କ ମାଟି, ଏଠି କଳା ସବୁବେଳେ ରହିଛି।
ତାହେଲେ ଜୟଦେବଙ୍କ ଠାରୁ ଆରମ୍ଭ କରିବା।
ଠିକ ଅଛି, ସେଇଠୁ ଆରମ୍ଭ ହଉ।
ସେଇଠୁ ଆରମ୍ଭ ହବ, ପୁଣି ଅନ୍ତ ହବ ଗୋଟେ ଜାଗାରେ।
ନା, ଜୟଦେବଙ୍କ ପାଖରୁ ଆରମ୍ଭ କରିକି ସତ୍ୟ ଭାଇଙ୍କ ପାଖରେ ସାରିବାକୁ ପଡ଼ିବ।
ବାସ୍। ତେଣୁ ପ୍ରଥମେ ମୁଁ ଅନୁରୋଧ କରିବି, ଏ ମଞ୍ଚ ପାଇଁ ଗୋଟେ ଜୋରଦାର କରତାଳି ହଉ ଏବଂ ଏ ମଞ୍ଚରେ ଉପସ୍ଥିତ ଥିବା ମୋର ସମସ୍ତ ହାଲୋଜିନ ମାଉସୀମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ।
ତୋ ମୁଣ୍ଡ ଖରାପ ନା କ'ଣ?
ମଲା।
ଏତେ ମାଉସୀ, ପିଇସି, ଅପା, ନାନୀ, ଭାଇ, ଦାଦା, ଖୁଡ଼ି ସମସ୍ତେ ଅଛନ୍ତି, ତାଙ୍କ ପାଇଁ ତାଳି ନାହିଁ, ହାଲୋଜିନ ମାଉସୀ ପାଇଁ ତାଳି।
ଇରେ, ଆଙ୍କ ପାଇଁ ଆମକୁ ସବୁ ଦେଖିପାରୁଛନ୍ତି। ଇଏ ବନ୍ଦ ହେଇଗଲେ ଲୋକ ମୋବାଇଲ ମାଇଲେ ବି ଆମେ ଦେଖାଯିବନି। ତୁମେ ଯେଉଁ କଳା ବିରକଟାଳ, ମୁଁ ଯେଉଁ ବିରକଟାଳ ଡ୍ରେସ୍ ପିନ୍ଧିଛି।
ଅବଶ୍ୟ ସତ କଥା।
ତେଣୁକରି ସେକେଣ୍ଡରେ ମୁଁ ଅନୁରୋଧ କରିବି ଗୋଟେ କରତାଳି ଦେବା ପାଇଁ ଇଏ ପଡ଼ିଆରେ ଥିବା ସମସ୍ତ ପ୍ଲାଷ୍ଟିକ୍ ଚେୟାରମାନଙ୍କ ପାଇଁ। ଏବଂ ତୃତୀୟରେ କରତାଳି ମାରନ୍ତୁ ଘୁଗୁନି ଦୋକାନ, ବେଲୁନ ଦୋକାନ ଏବଂ ଆମମାନଙ୍କ ଚାରିପଟକୁ ଯେଉଁମାନେ ବରା, ଘୁଗୁନି, ଗୁପଚୁପ, ଗୋଟା ଲୋକ ଗୁପଚୁପ ଧରି ଦୌଡ଼ୁଥିଲା। ଏତେ ବେପାର ଏଠି ହେଉଛି।
ଏଇଟା ବା ରନିଂ ଗୁପଚୁପ।
ରନିଂ ଗୁପଚୁପ। ତେଣୁକରି ଆଜି ମଞ୍ଚ ଗୋଟେ ଜୋରଦାର କାର୍ଯ୍ୟକ୍ରମ ହବ। ଆପଣମାନଙ୍କର ଗୋଟେ ଛୋଟିଆ ଆଶୀର୍ବାଦ ରୂପକ ଆଉ ଜୋର କରତାଳି ଦମଦାର ହେଇକି। ତ ଶଙ୍କର ଭାଇ, ତ ଶ୍ରୀ ଜୟଦେବଙ୍କଠୁ ଆରମ୍ଭ କରିବା।
ହଁ। ଓକେ।
ଆମର ହ୍ୟୁମାନ ଭାଇ ମଞ୍ଚରେ ଥିଲେ। ହ୍ୟୁମାନ ସାଗର ଯେତେବେଳେ ମଞ୍ଚରେ ଥିଲେ, ତେଣୁକରି କୋଉ ସଙ୍ଗୀତକାର ଆଉ ପାସଙ୍ଗରେ ପଡ଼ିବେନି।
ନା, ସେ କେତେ ଯେତିକି ଗୀତ ଗାଇଛନ୍ତି ସେତିକି କାଗଜ ପଡ଼ିଛି।
ହ୍ୟୁମାନ ସାଗର ସିଏ ଗୋଟେ ପ୍ରକାର ସାଗର। ଆମର ପ୍ରଶାନ୍ତ ମହାସାଗର, ବଙ୍ଗୋପସାଗର, ଭାରତ ମହାସାଗର, ଇଏ ହେଲା ହ୍ୟୁମାନ ସାଗର।
ମଣିଷମାନଙ୍କର ସାଗର। ସେ ଯୋଉଠିକି ଆସନ୍ତି ସେଇଠି ଏଇଭଳିଆ ମଣିଷମାନେ ସାଗରରେ ପରିଣତ।
ତେଣୁ ଦର୍ଶକ ବନ୍ଧୁ, ଶ୍ରୀ ଜୟଦେବ ଯେତେବେଳେ ସଙ୍ଗୀତ ଗାନ କରୁଥିଲେ ଆଉ ଲେଖୁଥିଲେ, ସେତେବେଳେ କିବୋର୍ଡ଼ ପ୍ୟାଡ୍ କିଛି ନଥିଲା।
ଆଉ?
ସେତେବେଳେ ଥିଲା ମୃଦଙ୍ଗ ଦାଦା ଆଉ ଗିନି ଭଉଣୀ। ସେତେବେଳେ ସଙ୍ଗୀତ ଥିଲା ଭାଗବତ ଟୁଙ୍ଗିରେ। ହରି ପ୍ରଳୟ ପୟୋଧି ଜଲେ ଧୃତବାନସି ବେଦಂ ବିହିତ ବହିତ୍ର ଚରିତମ ଖେଦಂ କେଶବ ଧୃତ ମୀନ ଶରୀରା ଜୟ ଜଗଦୀଶ ହରେ ହରେ ଜୟ ଜଗଦୀଶ ହରେ। ବୋଲ ଜୟ ଜଗନ୍ନାଥ ସ୍ୱାମୀ କି ତାପରେ ଜନ୍ମ ହେଲେ ଓଡ଼ିଆ ମାଟିରେ ଗୁରୁ ଭିକାରୀ ବଳ।
ଜୟ।
ତାଙ୍କର ସୁନ୍ଦର ଗୀତ ଜଗନ୍ନାଥ ଆଉ ଭକ୍ତ ଭିତରେ ଭାବ ସୃଷ୍ଟି କଲା। କାଳିଆ ସାଆନ୍ତ ଓ କାଳିଆ ସାଆନ୍ତ, ସକାଳ ପହରୁ ତୁମରି ଦୁଆରେ ଡାକି ଡାକି ହେଲି ସରି, ଶୁଣିମା ହେଉ ଗୁହାରି ମଣିମା, ଶୁଣିମା ହେଉ ଗୁହାରି। କାଳିଆ ସାଆନ୍ତ ଓ କାଳିଆ ସାଆନ୍ତ। ତେଣୁ ଇଏ ଗୀତ ଆସିଲା। ତାପରେ ଜନ୍ମ ହେଲେ ଓଡ଼ିଆ ମାଟିରେ ଅକ୍ଷୟ ମହାନ୍ତି, ଯାହାଙ୍କର ସଙ୍ଗୀତ ଆମକୁ ଅତି ଆନନ୍ଦ ଲାଗେ।
ଖାଲି ଆନନ୍ଦ ନୁହଁ, ହୃଦୟସ୍ପର୍ଶୀ, ଚିତ୍ତାକର୍ଷକ।
ଓହ, ଚିତ୍ତାକର୍ଷକ। ଆଗେ ଆଗେ ତୁ, ପଛେ ପଛେ ମୁଁ, ଦୁଇ କରେ ସହରର ଲୋକ। ଆଗେ ଆଗେ ତୁ, ପଛେ ପଛେ ମୁଁ, ଦୁଇ କରେ ସହରର ଲୋକ। ଯଦି କିଏ ପଚାରେ କିବା ଦେବା ଉତ୍ତର, ଯଦି କିଏ ପଚାରେ କିବା ଦେବା ଉତ୍ତର, ମୁଁ ତୁମ ପ୍ରେମିକ, ମୁଁ ତୁମ ପ୍ରେମିକ, ତୁମେ ପ୍ରେମିକା ମୋର। ଆଗେ ଆଗେ ତୁ, ପଛେ ପଛେ ମୁଁ, ଦୁଇ କରେ ସହରର ଲୋକ। ହ ହ ହ ଲା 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 ହୋ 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 ହୋ। ଆଜ୍ଞା, ତାପରେ ଆମ ବେଳେ ଯୋଉ ଗୀତ ଲେଖା ହେଲା, ପ୍ରେମିକା କାନ୍ଦୁଛି ଚୁଲି ମୂଳେ, ମୁଁ କାନ୍ଦୁଛି ବାଉଁଶ ବୁଦା ମୂଳେ।
ହଁ।
ଇଏ ସବୁ ସାଂଘାତିକ ସଙ୍ଗୀତ ଆସିଲା।
ଏତେ ଜାଗା ଥାଉ ଥାଉ ଏଇଭଳିଆ ଜାଗାରେ କନ୍ଦାକଟା।
ହଁ, ତା ଭିତରେ ଆମର ସଙ୍ଗୀତକାର ଗୀତ ଲେଖିଲେ। କଣ ଲେଖିଲେ?
କଣ ଲେଖିଲେ?
ଇଏ ମଥାରେ ଦେଇ ପାଟ ଓଢ଼ଣୀ।
ଆହା।
ଟିକେ ଆପଣମାନଙ୍କ ମୁହଁରୁ ଆସିବୁ ଯେବେ ସାଜି ମୋ କାଣୀ।
ରାଣୀ କୁହାହେଲା।
ରାଣୀ।
ହଁ।
ଇଏ ମଥାରେ ଦେଇ ପାଟ ଓଢ଼ଣୀ, ଆସିବୁ ଯେବେ ସାଜି ମୋ ରାଣୀ, ରାତି ହେଇଯିବ ଦିନ, ତୁ ପରା ମୋର ପୁନେଇ ଜହ୍ନ, ତୁ ପରା ମୋର ପୁନେଇ ଜହ୍ନ। ଟିକେ ଇକୋ ଟିକେ କମ ଧନ, ଟିକେ ଇକୋ କମ। ତ ଏଇ ଗୀତରେ ଆମ ଗାଁର ଟୋକାଳିଆ ମାନେ ଡିଜେ ପଞ୍ଚ କରିଦେଲେ।
କଣ?
ଡିଜେ ପଞ୍ଚ କରିଦେଲେ।
ଆଚ୍ଛା।
ତ କେମିତି ଶୁଭିଲା?
ଟିକେ ଶୁଣା।
ଇଏ ମଥାରେ ଦେଇ ଡିଜେ, ଇଏ ଆସିବୁ ଯେବେ ଡିଜେ, ଇଏ ମଥାରେ ଦେଇ ଡିଜେ, ଆସିବୁ ଯେବେ ଡିଜେ।
ଆଉ ସେଗୁଡ଼ା କାହିଁ ଖାଲି ଡିଜେ ଚାଲୁନି?
ରାତି ହେଇଯିବ ଦିନ ଡିଜେ।
ଆଚ୍ଛା, ଏଇ ଯୋଉ ଡିଜେ ଭିତରେ ମୁଁ ଜଣ ଜଣଙ୍କ ନାଁ ଶୁଣେ, ସେମାନେ ସବୁ କିଏ?
ଡିଜେ ଗୌରା।
ଇଏ କିଏ?
ତା ବଡ଼ାପା ପୁଅ। ଡିଜେ ପ୍ରଶାନ୍ତ। ହଠାତ୍ ପ୍ରଶାନ୍ତ ଧାନ କାଟୁଥିଲା, ମତେ କିଏ ଡାକିଲ କି ଭାଇ? ଡିଜେ ବାଜୁଛି। ଡିଜେ ଡିଜେ ଡିଜେ, ତୋ 14 ପୁରୁଷ ଡିଜେ, ତୋ ସପ୍ତ ପୁରୁଷ ଡିଜେ, ଡିଜେ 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 ଡିଜେ, ଅଲା ମଚିକା ଡିଜେ ଡିଜେ, ଜୟ ଶ୍ରୀରାମ, DJ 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 DJ.
DJ DJ କଣ ଏମିତି କଲୁ, ସବୁ ଗଳି ପଇଲାଣି ଉପରୁ।
କିଏ ଗୋଟେ କାଗଜ ଧରି ବଇଛି ନା କଣ?
ସେଇ ଯୋଉମାନେ ସବୁ ଡିଜେରେ ନାଁ କହୁଥିଲେ ସେ ରହିଛନ୍ତି ଉପରେ।
ତ ଶଙ୍କର ଭାଇ, ଏଇ ଯୋଉ ଡିଜେ ବାଜୁଛି, ହଠାତ୍ ତମେ ଦେଖିବ ଦୁର୍ଗା ପୂଜା ଭସାଣିରେ ମା ଦୁର୍ଗା ଗୋଟା ଟଲିରେ, ଏପଟେ ମହିଷାସୁର ଗୋଟା ଟଲିରେ ବଇଥବ।
ହଁ।
ମହିଷାସୁରର ପୋଜିସନଟା କେମିତି? ଏମିତି, ମାନେ ଛାତିରେ ତେଣ୍ଟା ଗଳା ହେଇଥିବ। ତ ସେତିକି ବେଳେ ଡିଜେ ବାଜୁଛି, ଟୋକାଳିଆ ନାଚୁଛନ୍ତି, ଏ ବାବା ଡିଜେ ପକା, ଡିଜେ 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 ଡିଜେ, ମହିଷାସୁର।
DJ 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 DJ.
ହଠାତ୍ ନଈ ପାଖରେ ପହଞ୍ଚିଲା ବେଳକୁ ମହିଷାସୁରର ଲିଭର ଗଳି ପଡ଼ିଥିବ।
ଖାଲି ଲିଭର, ଇଏ ଯେତିକି ଜୋର ବାଜୁଛି ଆଉ ମହିଷାସୁର ନଥିବ, ଖାଲି ଖଣ୍ଡେ ବାଉଁଶ ଥିବ।
ତ ଏଇ ଯୋଉ ଡିଜେ ଯୋଉ ବାଜୁଛି ଆଜିକାଲି, ତ ଶଙ୍କର ଭାଇ, ପ୍ରଥମେ ଥିଲା କ'ଣ ନା ଟେପ୍ ରେକର୍ଡ କ୍ୟାସେଟ୍ ଗୋଟେ ଚାରି କୋଣିଆ।
ବଢିଆ ଥିଲା। ଟେପ୍ରେ ପକେଇଦବୁ, ସୁଇଚ୍ ଗୋଟେ ଚିପିଦେଲେ ତାର ଧୀରେ ଧୀରେ ଗୀତ ବାଜିଲା, ତୁ ତ କାମ କରିଚାଲିଲୁ।
ତାର ବି ପ୍ରୋବ୍ଲେମ ହଉଥିଲା।
କ'ଣ ପ୍ରୋବ୍ଲେମ?
ସକାଳୁ ସକାଳୁ ଲୋକମାନେ ଦାଢ଼ି କାଟୁଥିଲେ ଟେପ୍ ରେକର୍ଡ ଶୁଣିକି। ସେତେବେଳେ 60 ଟଙ୍କା 30 ଟଙ୍କା ଦେଇକି କ୍ୟାସେଟ୍ କିଣୁଥିଲେ। ମନେକର ଗୀତଟି ହେଉଛି ଛାତି ଫଟା ଚିତ୍କାର ଗୀତ। କ'ଣ? ତୋ ବାଟରେ ଚାଲିବାକୁ ମୋ ପାଦେ ପଡ଼ିଲା ଶିକୁଳି, ତୋ ମନର କେତେ କଥା ମୋ ପାଇଁ ଯାଇଛି ବଦଳି, କହିଦେଲ ପ୍ରିୟ ତୁ, କହିଦେଲ ପ୍ରିୟ ତୁ।
ଇଏ କ'ଣ?
ଟେପ୍ ରେକର୍ଡ ବା ନାଗିଯାଏ ବେଳେବେଳେ। ଆଚ୍ଛା, ବେଳେବେଳେ ଫରୱାର୍ଡ ହେଇଯିବ।
ମାନେ ଏଇଟା ହଉଛି ସ୍ଲୋ।
ଏଇଟା ସ୍ଲୋ।
ଫରୱାର୍ଡ ହେଇଯିବ।
ଫରୱାର୍ଡ ହେଇଯିବ।
କେମିତି?
दिल ऐसा किसी ना मेरा तोड़ा।
ଏ, ଇଏ କ'ଣ?
ରିଲ୍ ଗୁଡ଼େ ହେଇଯାଏ।
ମାନେ ଗୁଡ଼େଇ ହେଇଗଲେ ଏମିତି ହବ?
ଏମିତି ହବ। ଆଚ୍ଛା, ତାପରେ ମାର୍କେଟକୁ ଆଇଲା, ଇଏ ସବୁ ସାଇଣ୍ଟିଷ୍ଟ ଅଛନ୍ତି, ସେ ସବୁ ବାହାର କରିବେ, କ୍ୟାସେଟ୍ ଖରାପ ହେଲାଣି, ଆଉ ଗୋଟା କ'ଣ ବାହାର କରିବା।
ସିଡି।
ତାପରକୁ ଆସିଲା ସିଡି କ୍ୟାସେଟ୍, ଗୋଟେ ଚକୁଳି ପିଠା ଭଳିଆ ସେ ବୁଲୁଥିବ।
ସେଇଟା ବଢିଆ, ଭାରି ଥଣ୍ଡାରେ ସେ ତାର ଧୀରେ ଧୀରେ ବୁଲୁଥିବ।
ଇରେ ସିଏ ବି ଲାଗିଯାଏ।
କେମିତି?
ଶ୍ରାବଣ ଯାଇଛି ବୋଲି ତୁମରି ଗାଁକୁ ପ୍ରିୟା ତୁମେ ସାବଧାନ ଥିବ, ପ୍ରିୟା ତମେ ସାବଧାନ ଥିବ। ଶ୍ରାବଣ ଯାଇଛି ବୋଲି ତୁମରି ଗାଁକୁ, ଶ୍ରାବଣ ଯାଇଛି ବୋଲି ତୁମରି ଗାଁକୁ ପ୍ରିୟା ତମେ।
ଆଉ ମୋ ଗାଈ ଏ ଚୁମା ଦଉଛି କିଏ?
ଯେନ୍ 300 ବୁଢ଼ୀ ଲୋକ ସେ କ୍ୟାସେଟ୍ରେ ବସି ଚୁମା ଦଉଛନ୍ତି, ସେମିତିଆ ଫିଲ୍ ହବ।
ଓହୋ ହୋ।
ତ ଧୀରେ ଧୀରେ ପେନ୍ଡ୍ରାଇଭ୍ ଆସିଗଲା, ଏଡ଼ିକିଟି ଶଙ୍କର ଭାଇ ଛୋଟିଆଟି, ତାକୁ ଲଗେଇଦେଲେ 200 ଗୀତ ବାଜୁଛି, ହଁ କି ନାହିଁ?
ମେମୋରି।
ଆଚ୍ଛା, ମୁଁ ଆଉ ଥରେ ଅନୁରୋଧ କରିବି, ଇଏ ମଞ୍ଚ ପାଇଁ, ଏତେ ବଡ଼ ମଞ୍ଚ ଆଜି ଆରେଞ୍ଜ କରାଯାଇଛି, ଆଉ ଥରେ ଗୋଟେ ଜୋରଦାର କରତାଳି ହଉ, ଟିକେ ଖୁଲମ ଖୋଲା ହେଇଯାଉ, ଟିକେ ତାଳି ହଉ ଏବଂ ସତ୍ୟପ୍ରିୟ ଭାଇଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ ଆପଣମାନଙ୍କ ପାଇଁ। ସେ ଆଜି ଏତେ ବଡ଼ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରିଛନ୍ତି।
କରିଛନ୍ତି।
ଆଚ୍ଛା ଶଙ୍କର ଭାଇ,
ହଁ।
ସତ୍ୟପ୍ରିୟ ଭାଇ ଆଜି ଯେଉଁ ଜାଗାରେ ଅଛନ୍ତି, ସେ ନିଶ୍ଚୟ ନିଜ ବିଦ୍ୟାଳୟ ଜୀବନ ସାରିକି ଆସିଥିବେ।
ଆଉ କ'ଣ ବିନା ବିଦ୍ୟାଳୟ ଜୀବନରେ ପଳେଇ ଆସିବୁ ନା କ'ଣ?
ତମେ ସ୍କୁଲରେ ପାଠ ପଢ଼ିଛ?
ନାଇଁ, ମୁଁ ଏକାଥର ଡାଇରେକ୍ଟ କଲେଜ। ଆରେ ସ୍କୁଲ ତ ହେଉଛି ଆରମ୍ଭ, ଚାଟଶାଳୀ ଏଇଟା ଯେଉଁଟା ଅଙ୍ଗନବାଡ଼ି ହେଇଯାଇଛି, ତାପରେ ସ୍କୁଲ, ତାପରେ କଲେଜ, ଏଇଭଳିଆ ଆସନ୍ତି ନା ଉପରୁ ଯାଆନ୍ତି?
ମୁଁ କିନ୍ତୁ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲି, ଆଜି ଏ ମଞ୍ଚରେ କହିବି, ମିଛ କହିବିନି, ମୁଁ ଏକ ନମ୍ବର ଟପର ବମ୍ଫର ଗଧ ଥିଲି।
ହଁ, ହେଲା, ଏତେ ଉପରକୁ ଟେକି ଟେକା ନେଲା, ମୁଁ ଭାବିଲି ବୋଧେ ଗୋଟେ ଷ୍ଟୁଡେଣ୍ଟ ଥିଲା, ଦେଖିଲା ଟପର ଗଧ।
ଟପର ଗଧ ଦେଖିଛ କୋଉଠି? ତା କାରଣ କ'ଣ କହିଲ? ମୋତେ ସ୍କୁଲ ଭଲ ଲାଗେ। ହେ ଡେଲି କ'ଣ ଯିବ ହୋ?
ସ୍କୁଲ ନା ପରିବା ହାଟ?
ମୋତେ ଭଲ ଲାଗେ ନା। ମୁଁ ଠାକୁରଙ୍କୁ ଡାକେ ଡେଲି ରବିବାରେ ପଢ଼ନ୍ତା କି। ତ ହଠାତ୍ ସ୍କୁଲରେ ସବୁଠୁ ଡେଞ୍ଜର ସାର୍ କିଏ ନା ସାଂସ୍କ୍ରିଟ ସାର୍। ଚାଇନା ଗଭର୍ଣ୍ଣମେଣ୍ଟ ପାଖରେ ଯେତିକି ହତିଆର ନଥିବ, ତାଙ୍କ ପାଖରେ ସେତିକି ହତିଆର। ଚୁମୁଟି ଦେବେ, କଲିକି ଟେକି ଦେବେ, ପେଟକୁ ମୋଡ଼ି ଦେବେ, ଡଟ୍ ପେନ୍ ପୁରେଇକି କହିବେ କ'ଣ କାଇଁ ହେଇନି, କାଇଁ ହେଇନି। ତାଙ୍କର କଥା କଥା ଅହମ ଆବାଙ୍ଗ ବୟଂ ଟଙ୍ଗ ଟାଙ୍ଗ ରିଙ୍ଗ ରାଙ୍ଗ ଅହୁ ଦ।
ଟିକେ ଚନ୍ଦ୍ରବିନ୍ଦୁ ବିସର୍ଗ ବେଶୀ ଥାଏ। ଆଉ
ମୋତେ ଥରେ ହଠାତ୍ କହିଲେ ପ୍ରଜ୍ଞା ହା, ମୁଁ କହିଲି ଆଜ୍ଞା ହା।
ମାନେ ସାଂସ୍କ୍ରିଟରେ ଉତ୍ତର ଦେଇଦେଲୁ।
କହିଲ ପୁରୁଷ କେତେ ପ୍ରକାର?
ପୁରୁଷ ତିନି ପ୍ରକାର, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ।
କ'ଣ କ'ଣ? ମୁଁ କହିଲି ସାର୍ କାଲି ମାଡ଼ି ବଇଥିଲା କାଳ ପୁରୁଷ, ଆମର ପିଣ୍ଡ ପଡ଼ୁଛି 14 ପୁରୁଷ, ଆମ ଗାଁରେ ସାର୍ 200 ସ୍ତ୍ରୀ ଲୋକ ଆଉ 200 ପୁରୁଷ, 400 500 ପୁରୁଷ। ଆପଣ କ'ଣ ମୋତେ କହୁଛନ୍ତି ତିନିଟା
ତା ମାନେ ତୁ ଟପର ଗଧ।
ଟପର ଗଧ?
ଆରେ ବ୍ୟାକରଣ ଅନୁସାରେ ତତେ ପଚରା ହେଇଛି ପୁରୁଷ କେତେ ପ୍ରକାର, ତୁ ଏଇଟା କହିପାରୁନୁ, ବଚନ କ'ଣ କହିବୁ? ବଚନ କେତେ ପ୍ରକାର କହିଲୁ?
ବଚନ ଅନେକ ପ୍ରକାର, ଏକ ବଚନ, ଦୁଇ ବଚନ, ତିନି ବଚନ, ଅମିତାଭ ବଚ୍ଚନ, ଅଭିଷେକ ବଚ୍ଚନ, ତା ସ୍ତ୍ରୀ ଐଶ୍ୱର୍ଯ୍ୟା ବଚ୍ଚନ, ହା ଇକାର ଆକାରାନ୍ତ ସ୍ତ୍ରୀଲିଙ୍ଗ।
କର୍ଣ୍ଣମୂଳିଆ ଖାଲି ଦରକାର ତତେ। ଆଉ
ଏ ଶୁଣ, ତାପରେ ଇଂରାଜୀ ସାର୍, ତାଙ୍କ ଷ୍ଟାଇଲ ଅଲଗା। କହିଲେ all are silence, what is your name? ମୁଁ କହିଲି my name is Pragya Ranjan Khatua. ଆଚ୍ଛା ବାପା ଇଂଲିଶ, ବୋଉ ଇଂଲିଶ, ଭଉଣୀ ଇଂଲିଶ, ଭାଇ ଇଂଲିଶ।
ଫାଦର, ମଦର, ସିଷ୍ଟର, ବ୍ରଦର। ତୁ କ'ଣ ପାଠ ପଢ଼ିବୁ ଏଠି ନା କ'ଣ?
ରୁହ ଶୁଣ। ମୋତେ କହିଲେ ଗାମୁଛା ଇଂଲିଶ, ମୁଁ କହିଲି ଚାଦର। ନା ଆଚ୍ଛା କହିଲ ଯଦି ବୋଉ ଇଂଲିଶ ମମ୍, ତାହେଲେ ବୋଉର ବଡ଼ ଭଉଣୀ? ମୁଁ କହିଲି ମାକ୍ସିମମ୍,
ଆଁ, ଆଚ୍ଛା, ବୋଉର ସାନ ଭଉଣୀ,
ମିନିମମ୍,
ମଝିଆ ଭଉଣୀ,
ମିଡ଼ିୟମ୍,
ଚୁଇଁ ଭଉଣୀ, ପେଟରେ ଯଦି ଗୋଟେ ଭଉଣୀ ଥିବ?
ଚୁଇୟମ୍, ପେଟିଏମ୍,
ତୋ ଭଳିଆ ଗଧ ଆଉ କିଏ ଅଛି?
ଯୋଉଟା ଆଣ୍ଠଉଛି ଆଣ୍ଠେଇୟମ୍,
ଆଉ ଯୋଉଟା ଶୋଇଛି?
ସ୍ଲିପିୟମ୍।
ଆଚ୍ଛା, ଏଥିରେ ଟିକେ ଇଂଲିଶ ପଇଛି।
ତ ମୋତେ କହିଲେ ତୋ ଦେଇ ଇଂରାଜୀ ହବନି। ମୁଁ କହିଲି କେମିତି ସାର୍? ସାର୍ ବିଶ୍ୱାସ କରିବେନି, ମୁଁ ଯେଉଁ ଇଂରାଜୀ କହୁଛି ଆମ କ୍ଲାସ୍ର ଝିଅମାନେ ବୁଝିପାରୁନାହାନ୍ତି। ନା ମୁଁ କହିଲି darling please you give sweet kiss.
କେମିତି? ହଁ,
ସେ କ'ଣ ଗୋଟେ ଜୋତାରେ ମୋତେ ମାଇଲା।
ସେ ଠିକ ବୁଝିଲା ତୋର ଔକାତ ସେଇଆ, ତୋ ଗାଲରେ ଗୋଟେ ଜୋତାରେ କିସ୍ଟେ ଦେବାର ଥିଲା। ତେଣୁ ସେଇ ଯୋଉ ଝିଅଟି ମାରିଛି ତାକୁ ମୋର ସାଲୁଟ, ସେ ତୋତେ ଚିହ୍ନି ପାରିଛି।
ଆଚ୍ଛା ଇଂରାଜୀ ସାର୍ ସେତେବେଳେ ଏତେ ମାନେ ଖତରନାକ ପାଠ ପଢ଼ଉଥିଲେ, ହଠାତ୍ କହିଲେ ତମେ ABCD ସବୁ ଡାକିବ।
ହଁ,
ଆମେ କହିଲୁ କ'ଣ ଆମେ ତୃତୀୟ କ୍ଲାସ୍ରେ ପଢ଼ୁଛୁ? ନା ଡାକିବ, ତମ ଡକାରୁ ଜାଣିବି ତମ ବାପା କ'ଣ କରୁଛି।
ମାନେ ପିଲାମାନେ ଏମିତି ABCD ଡାକିବେ, ସେ ଡକାରୁ ଜଣା ପଡ଼ିଯିବ ତାଙ୍କ ବାପାଙ୍କର ପେସା କ'ଣ।
ହଁ, ହଠାତ୍ ଗୋଟେ ପିଲା କହିଲେ ତୁ ଡାକିଲୁ, ସେ ଡାକିଲା ACEGI।
ହେ, ସେ କ'ଣ ମଝିରେ ସବୁ କୁଆଡ଼େ ଗଲା?
ତା ବାପା ଟ୍ରାଫିକରେ ଥିଲା, କିଛି ରଖୁଥିଲା କିଛି ଛାଡ଼ୁଥିଲା। ଆଚ୍ଛା ଆଉ ଗୋଟେ ପିଲା କହିଲେ ତୁ ଡାକିଲୁ, ସିଏ ଡାକିଲା ଏ ବି କି ଆଣ, ସି ମୁଣ୍ଡରେ ଦୁବ ବରକୋଳି ପକା, ଡି କି ନଈ ନଈ କି ନେଇଯା,
ତାମାନେ ତା ବାପା କର୍ମକାଣ୍ଡ କରୁଥିଲା।
ବାସ୍। ଆଉ ଗୋଟେ ପିଲା କହିଲେ ତୁ ଡାକିଲୁ, ସିଏ ଡାକିଲା ଏ କିଲୋ 50, ବି କିଲୋ 60, ସି ପଚିଗଲା ପଚିଗଲା ପଚିଗଲା, ଡି।
ଆଚ୍ଛା, ହେ, ପରିବା ଦୋକାନ ଆଉ
ତା ବାପାର ମାଛ ଦୋକାନ ଥିଲା।
ଓ ମାଛ ଦୋକାନ।
ହଁ।
ଆଚ୍ଛା,
ଆଚ୍ଛା ଆଉ ଗୋଟେ ପିଲା କହିଲେ ତୁ ଡାକିଲୁ, ସିଏ ଆଜ୍ଞା ଡାକିଲା ମୋର ଉପସ୍ଥିତ ଏମାନେ ଏବଂ ମୋର ଶ୍ରଦ୍ଧେୟ ବି ମାନେ ଏବଂ ମୋର କୁନି କୁନି ଭଙ୍ଗା ଦାନ୍ତିଆ ସି ମାନେ, ଆଜି ଉପସ୍ଥିତ ଯେତେ ଡି ମାନେ,
ହେ, ପାଲା କଲାଣି।
ABCDEFG F G, A B C D E F G, A B C D E F G, Tak Tak, A B C D E F G, H I J K M N L O P Q R S T U V W X Y Z, Y Z ଭାଇ Y Z। ବୋଲ ଆନନ୍ଦ ଏକବାର ହରି ବୋଲ। ଏ ଅଞ୍ଚଳର ଉନ୍ନତି ହଉ, ଆନନ୍ଦ ଏକବାର ହରି ହରି ବୋଲ।
ଏଇଠୁ
ଶଙ୍କର ଭାଇ ପ୍ରତିଦିନ 2ଟା ଅଣ୍ଡା ଦଉ।
କର୍ଣ୍ଣମୂଳିଆ ଗୋଟେ ଜାବଡା ହବ। ଏଠି କ'ଣ ପାଲା କଲୁଣୁ?
ତା ବାପା ପାଲ ଗାୟକ ଥିଲା।
ଆଚ୍ଛା,
ତେଣୁ କରିକି ଏମିତି ସାର୍ ପଚାରୁଥିଲେ। ଆଚ୍ଛା, ହଠାତ୍ ଇଂରାଜୀ ସାର୍ କହିଲେ, ଆଚ୍ଛା ତମେ ଗୋଟେ ଡ୍ରଇଂ କଲ। ଆମେ କହିଲୁ, ସାର୍ ଆପଣ ତ ଇଂରାଜୀ ସାର୍ କ'ଣ ଡ୍ରଇଂ ପଚାରିଲେଣି? ହେ ଗୋଟେ ଡ୍ରଇଂ କର, ଗୋଟେ କୁକୁର 3 କିଲୋ ମଟନ୍ ଖାଉଛି। ଶଙ୍କର ଭାଇ, ମୁଁ 2 ମିନିଟ୍ରେ କଲି, 3 ମିନିଟ୍ ଭିତରେ କରିଦେଲି।
ସରିଗଲା।
ସାର୍ କହିଲେ ଦେଖିବା ଖାତା। ଦେଖିଲେ, ଆରେ ଇଏ କ'ଣ, କୁକୁର କାହିଁ ମଟନ୍ କାହିଁ? ମୁଁ କହିଲି ସାର୍ ତାର ଗ୍ୟାଷ୍ଟ୍ରିକ୍ ଥିଲା, ଭୋକ ହେଉଥିଲା, ସେ ଖାଇଦେଇ ପଳେଇଛି।
ମାନେ ସେ ଡ୍ରଇଂ କିଛି କରିନୁ ଟୋଟାଲ।
ବାସ୍। ତାପରେ ଆଇଲେ ଇତିହାସ ସାର୍।
ଆଚ୍ଛା,
ହଠାତ୍ ମୋତେ କହିଲେ, ପ୍ରଜ୍ଞା ତମେ ଜାଣିଛ ଆମ ବାପାଙ୍କ ବାପା ଥିଲେ ମାଙ୍କଡ଼? ମୁଁ କହିଲି ସାର୍ ଆପଣଙ୍କ ବାପା କୋଉ ଗଛରେ ରହୁଛନ୍ତି?
ହେ ବାପାଙ୍କ ବାପାଙ୍କ ବାପା ଥିଲେ ମାଙ୍କଡ଼, ଅକ୍ଷୟ ମହାନ୍ତି ଗୋଟେ ଗୀତ ଉପରେ କରିଥିଲେ, ମନେ ଅଛି?
ହଁ, ଆମ ବାପାଙ୍କ ବାପାଙ୍କ ବାପା ଥିଲେ ଜଣେ ମାଙ୍କଡ଼, ଆମ ବାପାଙ୍କ ବାପାଙ୍କ ବାପା ଥିଲେ ଜଣେ ମାଙ୍କଡ଼, ଏ ଗଛରୁ ସେ ଗଛକୁ ଡେଉଁଥିଲେ, କାହିଁକି ଜାଣ?
ଗାଇଲୁ ବାପା। ମାଙ୍କଡ଼ ଥିଲେ ଭାଇ।
ଥିଲା ଗୋଟେ ପରା ଲାଙ୍ଗୁଡ଼।
ଏଇ
ଆମ ବାପାଙ୍କ ଡିଜେ, ଆମ ବାପାଙ୍କ ବାପାଙ୍କ ବାପା ଥିଲେ ଜଣେ ମାଙ୍କଡ଼। ତ ଶଙ୍କରାଇ, ମଣିଷ ଯେତେବେଳେ ଜଙ୍ଗଲରେ ଥିଲା, ମାଙ୍କଡ଼ ଥିଲା, ତାର ନାଙ୍ଗୁଡ଼ ଥିଲା।
ହଁ, ନିଶ୍ଚୟ।
ଆଚ୍ଛା, ଏଠି ଯଦି ସମସ୍ତଙ୍କର ନାଙ୍ଗୁଡ଼ ଥାନ୍ତା
ମେନ୍ ଟେନସନ୍ ହେଉଛି ଯୋଉ ପ୍ଲାଷ୍ଟିକ ଚେୟାରରେ ଗୋଟେ ହୋଲ୍ କରିବାକୁ ପଡ଼ିଥାନ୍ତା, ନହେଲେ ଲାଙ୍ଗୁଡ଼ ରହିବ କୋଉଠି? ତା
ଏବଂ ଗୋଟେ ନାଙ୍ଗୁଡ଼ ଷ୍ଟାଣ୍ଡ ହେଇଥାନ୍ତା,
ଷ୍ଟାଣ୍ଡ ହେଇକି କେତେ ଲାଙ୍ଗୁଡ଼ ହଜନ୍ତା ସେଠି।
ଆନାଉନ୍ସ ହେଇଥାନ୍ତା, ଦୟାକରି ନିଜ ନାଙ୍ଗୁଡ଼କୁ ଆୟତରେ ରଖନ୍ତୁ,
ଗୋଟେ ପାଉଁଶିଆ ରଙ୍ଗର ଲାଙ୍ଗୁଡ଼ କାର ଗଳି ପଡ଼ିଛି, ଛୋଟ ଛୋଟ ହେଉଛି, ଉପଯୁକ୍ତ ପ୍ରମାଣ ଦେଇ ନେଇଯାଆନ୍ତୁ।
ଝୁମୁକା ଲାଗିଛି, ନିହାତି ଲେଡ଼ିଜ୍ ଲାଙ୍ଗୁଡ଼, ଦୟାକରିକି ନେଇଯାଅ ଆଧାର କାର୍ଡ଼ ଦେଖେଇକି। ଏବଂ ଏଇ ଯେଉଁ ବସିଲା ବେଳେ ନାଙ୍ଗୁଡ଼ ଭାରି ଟେନସନ୍ କରିଥାନ୍ତା।
ଏଇ ଲାଙ୍ଗୁଡ଼ ଯାଇ ସେଠି ଖେଞ୍ଚି ଯାଆନ୍ତା, କିଏ କାପରେ ଚଢ଼ି ପଳେଇଲାଣି।
ବାସ୍, ତେଣୁ ଆଗେ ଗୋଟେ ଲାଙ୍ଗୁଡ଼ ଷ୍ଟାଣ୍ଡ ହେଇଥାନ୍ତା। ଏଇ ଯୋଉ ଭାଇଟି ଆମର ଷ୍ଟିଲ୍ ଉଠଉଛି, ସେ ତା ନାଙ୍ଗୁଡ଼କୁ ଆଗରେ ସବୁ ବଜେଇ ବଜେଇ ଯାଇଥାନ୍ତା।
ଆଉ ହଁ, ଆଉ ଗୋଟେ ସୁବିଧା ହେଇଥାନ୍ତା, ଲାଙ୍ଗୁଡ଼ଟା ଅଛି, ବ୍ୟାଗ ଫ୍ୟାଗ ହେଲମେଟ ସେଥିରେ ବାନ୍ଧିଦେଲ, ତମେ ତମର ଚାଲିଲ, ଅସୁବିଧା କିଛି ନାହିଁ।
କ'ଣ ଠିକ କଥା। ତେଣୁକରି ଆଜି ଆମେ ଶୁଦ୍ଧ ମଣିଷ ହେଇଛେ, କ୍ରମ ବିବର୍ତ୍ତନ ହେଇକି, ହଁ କି ନାହିଁ?
ହଁ,
ତେଣୁ ମଣିଷ ଧୀରେ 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 ପରିବର୍ତ୍ତନ ହେଇଛି। ଆଗରୁ ମଣିଷ କଥାବାର୍ତ୍ତା କରିପାରୁନଥିଲା, କଥା କହୁଥିଲା ମଣିଷ ଠରାଠରି।
ନା ଠରାଠରି ଚାଲିଥିଲା।
ଏଇନା ଆମେ କହୁଛେ ବୋଉ ଭୋକ କଲାଣି ଖାଇବାକୁ ଦେ, ସେତେବେଳେ ମଣିଷ କହୁଥିବ। ଏଇନା ଆମେ କହୁଛେ ବଜେଇବି ଦେଖିବ ଏଇନା, ସେତେବେଳେ ନିହାତି କହୁଥିବ।
ହେ ହେ,
ଏଇଖିଣା ଆମେ କହୁଛେ ଡାର୍ଲିଂ I love you,
ସେତେବେଳେ ହଁ, ତୁ ସେତେବେଳେ ବୋଧେ ଥିଲୁ।
ସବୁ ଠାର।
ଆଚ୍ଛା,
ତ ମଣିଷ ଧୀରେ ଧୀରେ ଭଲ ମଣିଷ ହେଇଛି, ପୂର୍ଣ୍ଣାଙ୍ଗ ମଣିଷ ହେଇଛି। ତେଣୁ ଆମେ ମଣିଷ ହେଇକି ଆମର ସଂସ୍କୃତି ପରମ୍ପରା ଆମର ଐତିହ୍ୟକୁ ଆଜି ଆମେ ଧୂଳିସାତ କରିଦେଇଛେ, ହଁ କି ନାହିଁ?
ହେ ବଜାୟ ରଖିଛୁ।
ଧୂଳିସାତ ହେଇଗଲାଣି।